ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କିଛି ନୂଆ ଆପଣମାନଙ୍କ ଥିଲେ ସେୟାର କରିବି। ଯଦି ଭିଡ଼ିଓ ପସନ୍ଦ ଅଛି, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ବହୁତ ମାତ୍ରାରେ ସେୟାର କରିବେ। ତ ଆଜି ମୁଁ କ'ଣ ନେଇକି ଆସିଛି ଦେଖୁଛନ୍ତି ନା, ମୁଁ ଏଇ ମଙ୍ଗଳସୂତ୍ରଟା ପିନ୍ଧିଛି। ତ ଏଇ ମଙ୍ଗଳସୂତ୍ରଟା ମୁଁ ନିଜ ହାତରେ ଗୁନ୍ଥିଛି। ଆପଣମାନେ ଏମିତି ଯଦି ଗୁନ୍ଥିବାକୁ ଚାହୁଁଛନ୍ତି, ନିହାତି ଭାବେ ମୋ ଭିଡ଼ିଓ ଦେଖିବେ। ତ ଥରେ ଗୁନ୍ଥିଲେ ନା ଆପଣମାନେ ଆଉ ସୁନାରୀ ଦୋକାନକୁ ଯିବାକୁ ଭୁଲିଯିବେ ଏବଂ ଅବଭିୟସଲି ସୁନା ନେବାକୁ ଯିବେ, କିନ୍ତୁ ଗୁନ୍ଥିବା ପାଇଁ ଦେଖନ୍ତୁ, ଆମ ହାତରେ ଯେକୌଣସି ଜିନିଷ ବି ଆସୁଥିବ ନା, ଆମେ ଯେତେବେଳେ ପାରିବା ସେତେବେଳେ ବନେଇ ପାରିବା। ତ ଦେଖାଯାଉଛି ନା କେମିତି ମାନେ ସୁନାରୀ ଦୋକାନରେ ଗୁନ୍ଥିଲା ପରି। ତ ମୋତେ ଟିକେ ଅବଭିୟସଲି ଲମ୍ବା ପସନ୍ଦ, ତ ମୁଁ ଶାଢ଼ୀ ପିନ୍ଧିଲେ ଏମିତି ଲମ୍ବା ହିଁ ମଙ୍ଗଳସୂତ୍ର ପିନ୍ଧିବାକୁ ବହୁତ ଭଲ ପାଏ। ତ ଚାଲନ୍ତୁ, କେମିତି କେମିତି ଗୁନ୍ଥା ଯାଉଛି ଆପଣମାନେ ସେୟାର କରିବି। ଆଉ ବେଶୀ କଥା ହେବେନି, ବେଶୀ କଥା ହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଚାଲନ୍ତୁ।
ତ ଦେଖନ୍ତୁ, ଏମିତି ଡବଲ୍ କରି ଡୋରିକି ନେବେ, ଯିଏ ଯେତିକି ଲମ୍ବା ରଖିବାକୁ ଚାହୁଁଛି। ତ ଡୋରି ଅବଶ୍ୟ ଆପଣମାନେ ପଚାରିବେ, ଏଇ ଡୋରିଟା ମାନେ ସୁନା ଦୋକାନରେ ମିଳୁଛି, ଆପଣମାନେ ମାଗିଲେ ଅବଶ୍ୟ ମିଳିଯିବ। 50 କିମ୍ବା 100 ଟଙ୍କା ନେଉଛି। ତ ମୁଁ ଏମିତି ଡବଲ୍ ଡବଲ୍ କରି ତିନିଟା ନେଇଯାଇଛି। ତ ତିନିଟାରେ ଛଅଟା ହେବ। ଆପଣମାନେ ଗୋଟେ ସୂତାକୁ ହିଁ ଡବଲ୍ କରିବେ, ଡବଲ୍ କରିକିରି ତିନି ସରିଆ ନେବେ। ଆପଣମାନଙ୍କ ଯଦି ଇଚ୍ଛା ଦୁଇଟା ବି ନେଇପାରିବେ, କିନ୍ତୁ ମଙ୍ଗଳସୂତ୍ର, ସୁନା ମଙ୍ଗଳସୂତ୍ର ଯଦି ଗୁନ୍ଥିବାକୁ ଥିବ ନା, ତିନିଟା ହିଁ ଗୁନ୍ଥିଲେ ସୁନ୍ଦର ଦେଖାଯିବ। ତ ମୁଁ ଯେମିତି ଗୁନ୍ଥୁଛି ନା, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ କେମିତି ମାନେ ଫରଫାସି କରାହେଉଛି, ସେଇ ହିସାବରେ ଆପଣମାନେ କରିବେ। ଧ୍ୟାନ ଦେଇ ଦେଖନ୍ତୁ।
अंदर में एक भूत नाच रहा था, मेरी मदद करो। सुनो बेटी, मुझे डर लग रहा है। कल रात मेरे घर एक भूत आया था।
आधी रात होते ही फिर से घुंघरू की आवाज आने लगी। कमलाबाई हाथ में डंडा लिए बैठी थी। जब उसने खिड़की से झांका तो देखा कि भूत के सिर पर आठ घड़े थे और सबसे ऊपरी घड़े में आग जल रही थी। कुछ देर नाचने के बाद भूतनी ने आठवां आग वाला घड़ा फेंक दिया।
ତ ଇଏ ରହିଲା ଫାଷ୍ଟ ଡୋରି। ତାପରେ ସେକେଣ୍ଡ ଡୋରି ବି ମୁଁ ସେମିତି ହିଁ କରିନେବି। ତିନିଟି ଯାକ ମୁଁ ଏମିତି କରିନେବି। ଆପଣମାନେ ଧ୍ୟାନ ଦେଇ ଦେଖିଲେ ନା, ଆପଣମାନେ ଅଟୋମେଟିକ୍ ବୁଝିଯିବେ। ଯଦି ଥରେ ବୁଝିଯିବେ ନା, ଦ୍ୱିତୀୟରେ ଆଉ ମାନେ କାହାକୁ ପଚାରିବାକୁ ପଡ଼ିବନି, ସୁନାରୀ ଦୋକାନକୁ ଯିବାକୁ ହିଁ ପଡ଼ିବନି। ସୁନାରୀ ଦୋକାନରେ ଏବେ ଅବଭିୟସଲି ଗୋଟେ ମଙ୍ଗଳସୂତ୍ର ଗୁନ୍ଥିବାକୁ ନା 100 ଟଙ୍କା ଲେଖାଏଁ ନେଇଯାଉଛନ୍ତି। ପଇସା ବି ବଚତ ହେବ। ଆପଣଙ୍କ ହାତରେ ଯଦି ଯେକୌଣସି ଜିନିଷ ହେଉଥିବ ନା, ଆପଣମାନେ କରିପାରିବେ। ଆପଣମାନଙ୍କର ପରିବାର ନଥିଲେ ବି ସେୟାର କରିପାରିବେ। ଆପଣମାନେ ମାନେ ଯେତେବେଳେ ପାରିବେ ସେତେବେଳେ ଗୁନ୍ଥି ପାରିବେ। ଏବେ ଦେଖନ୍ତୁ, ମଙ୍ଗଳସୂତ୍ର ଗୁନ୍ଥିବାରେ ବି ଡିଜାଇନ୍ ଆସୁଛି, କେତେବେଳେ ଗୋଟେ ସରିଆ, କେତେବେଳେ ଦୁଇ ସରିଆ, କେତେବେଳେ ତିନି ସରିଆ, କେତେବେଳେ କେଉଁ ପ୍ରକାର ଆସୁଛି। ଆପଣମାନେ ଯଦି ହାତରେ ଯଦି ଶିଖିଥିବେ ନା, ଯେତେବେଳେ ପାରିବେ ସେତେବେଳେ କରିପାରିବେ। ଆଉ ଛିଡ଼ିଗଲେ ବି ବହୁତ ଟେନସନ୍ ହୁଏ ଯେ ମୁଁ ମାନେ ଆମେ କାମ ବିଜିରେ ଥିବା ଯେ ମଙ୍ଗଳସୂତ୍ର ଛିଡ଼ିଗଲେ ଆମେ ପୁଣି ଧାଇଁ ଯିବା, ଯାଇକି ଦେବୁ, ଏସବୁ ଟେନସନ୍ ଥାଉଛି। ତ ଯଦି ହାତରେ ଶିଖିଥିବେ ନା, ଯେତେବେଳେ ପାରିବେ ସେତେବେଳେ ଗୁନ୍ଥି ପାରିବ। ମୋ କଥା ଯଦି ଠିକ୍ ମାନେ ଯଦି ପସନ୍ଦ ଆସୁଛି, ନିହାତି ଭାବେ ମୋତେ ଗୋଟେ ଲାଇକ୍ କରିବେ। ତ ଦେଖନ୍ତୁ, ତିନିଟି ଯାକ ଫରଫାସି କରିସାରିଲା ପରେ ଏବେ ବାରି ଆସିଲା କାହିଁରେ ଗୁନ୍ଥିବାର। ଦେଖନ୍ତୁ, ଗୁନ୍ଥିବାର ନା ଫିଜ୍ ତାର ଆପଣମାନେ ଜାଣିଛନ୍ତି ନା, ଫିଜ୍ ତାର ଯେଉଁ ବୋର୍ଡ଼ ରହୁଛି ନା, ମେନ୍ ସୁଇଚ୍ ବୋର୍ଡ଼ର, ସେ ବୋର୍ଡ଼ରେ ଦେଖିପାରୁଥିବେ ଏମିତି ରସର ପରି ଫିଜ୍ ତାର ଅଛି। ସେ ଫିଜ୍ ତାର ଅନୁକୁ ନା ମୁଁ ଅବଭିୟସଲି ରଖିଥିଲି। ତ ଗୋଟେ ଦେଖନ୍ତୁ, ଡବଲ୍ କରିକି ଗୋଟେରେ ନେଲି। ତ ଏମିତି ଏ ଫିଜ୍ ତାର ମଙ୍ଗଳସୂତ୍ର ଗୁନ୍ଥିବାଟା ବହୁତ ମସ୍ତ ଲାଗୁଛି, ଫଟାଫଟ ବି ହେଇଯାଉଛି। ଆଉ କେତେ ଲୋକ ମାନେ ଯେଉଁ ସୂତାରେ କେମିତି ପିଆଉଛନ୍ତି, ସେଟା ମୋତେ ଆସୁନି। ମୁଁ ମଙ୍ଗଳସୂତ୍ର, ସୁନାରୀ ମଙ୍ଗଳସୂତ୍ର ମୁଁ ଏମିତି ଗୁନ୍ଥିବାର ଦେଖିଥିଲି। ଆଉ ଜଣେ ଜଣେ ସୂତାରେ ବି ଗୁନ୍ଥି ନେଉଛନ୍ତି, ମାନେ ସୂତା ଭିତରେ ସୂତା କେମିତି ଲଗେଇକି ଗୁନ୍ଥୁଛନ୍ତି ତାଙ୍କେ ଛୁଞ୍ଚିରେ। କିନ୍ତୁ ମୁଁ ଫିଜ୍ ତାରରେ ଏମିତି ଗୁନ୍ଥି ନେଉଛି। ଆପଣମାନେ ମାଳି ଯେତିକି ପାରିବେ ସେତିକି ନେଇପାରିବେ। ମୁଁ 25ଟା ମାଳି ନେଇଛି ହାତରେ ନେଇକିରି। ଫଟାଫଟ ମୁଁ ଦିନକୁ ଦୁଇ ତିନିଟା ମଙ୍ଗଳସୂତ୍ର ଗୁନ୍ଥି ଦେଉଛି। ତ ଅବଭିୟସଲି ମୁଁ ଆଜି ଦୁଇଟା ଗୁନ୍ଥିକି ଆପଣମାନଙ୍କୁ ଦେଖେଇ, ଗୋଟେ ସୁନା ମଙ୍ଗଳସୂତ୍ର କରି ଆଉ ଗୋଟେ ଯେଉଁ ଏବେ ରେଡ଼ିମେଡ଼ ଯେମିତି ମାନେ ଗୁନ୍ଥୁଛନ୍ତି ନା, ସେମିତି। ଦେଖନ୍ତୁ, ମୁଁ ଏମିତି 25ଟା ନେଇଗଲି। ଏମିତି ତିନିଟି ଯାକ ମୁଁ ଗୁନ୍ଥି ନେବି। ଆପଣମାନେ ସେକାନି ଦେଖିପାରୁଥିବେ ମୁଁ କେମିତି ଗୁନ୍ଥିଛି। ତ ଏମିତି ତିନିଟି ଯାକ ଦେଖନ୍ତୁ, ଗୁନ୍ଥି ସାରିଲା ପରେ ଆପଣ 25ଟା ନେଇପାରିବେ, ନହେଲେ 30ଟା ନେଇପାରିବେ, ଆପଣଙ୍କ ମର୍ଜି, ଆପଣମାନେ ଯେମିତି ଯେତିକି ନେଇପାରିବେ ମାଳି। ତ ଦେଖନ୍ତୁ, ଏମିତି ତିନିଟି ଯାକ ପୁଣି ଗୋଟେ କରିନେବି। ଗୋଟେ କରିସାରିଲା ପରେ ଯେଉଁ ଫିଜ୍ ତାରେ ଆମେ ଗୁନ୍ଥିଥିଲେ ନା, ସେଇ ଫିଜ୍ ତାରକୁ ପୁଣି ଘିନାଣି। ତ ଫିଜ୍ ତାର ପୁଣି ଘିନା ଆଣି ସାରିଲା ପରେ ତିନିଟି ଯାକ ଗୋଟେ କରିନେବେ। ଦେଖନ୍ତୁ, ଧ୍ୟାନ ଦେଇକିରି, ଧ୍ୟାନ ଦେଇ ଟିକେ ଦେଖିନେଲେ ନା ଆପଣମାନେ।
ଶିଖିଯିବେ। ଦେଖନ୍ତୁ, କିଏ କାହା ମା ପେଟରୁ ଶିଖିକି ଆସିନଥାନ୍ତି। ତ ଆମେ ଦୁନିଆ ପ୍ରକାର ଥିଲେ ସାଙ୍ଗ ହେଉଛନ୍ତି, ଦୁନିଆ ଲୋକଠୁ ଦୁନିଆ କଥା ଶିଖୁଛନ୍ତି, ଯେମିତି ଦୁନିଆ ଲୋକ ପାଖରୁ ଦୁନିଆ କାମ ବି ସେମିତି ଶିଖୁଛନ୍ତି। ମୁଁ ବି ଅବଶ୍ୟ ମୋତେ ବି ଆସୁନଥିଲା, ମୋତେ ବି ଏମିତି ଜଣେ କେହି କହିଥିଲେ ମୋତେ। ମୋ ଶାଶୁଘର ଗାଁରେ ଏମିତି ମୋର ନଣନ୍ଦୁଡ଼ି ହେବେ ନା, ପଡ଼ିଶାର ନଣନ୍ଦୁଡ଼ି ହେବେ, ତ ମୋ ମଙ୍ଗଳସୂତ୍ର ଏମିତି ମୋର ଯେଉଁ ବେବି ଛୋଟ ଥିଲା ନା, ସେ ଟାଇମ୍ରେ ମୁଁ ଅବଭିୟସଲି ମୋ ଝିଅ ବହୁତ ମଙ୍ଗଳସୂତ୍ର ଛିଡ଼େଇ ଦେବ, କାହିଁକିନା ମୁଁ ଲମ୍ବା ଟିକେ ପିନ୍ଧିବାକୁ ବହୁତ ପସନ୍ଦ ପାଏ। ଲମ୍ବା ତ ପିଲାମାନଙ୍କୁ କାନର ମଙ୍ଗଳସୂତ୍ର ଛିଡ଼େଇ ଦେଇଥିଲି। ତ ସେଇ ସମୟରେ ମୋର ଛିଡ଼ିଗଲେ ନା, ମୁଁ ଭାଇନା ତ ଦେଖୁଛନ୍ତି, ତାଙ୍କେ ଖେଣେ ତର ନାହିଁ ତାଙ୍କ ଦି। ତ ମୋ ଶାଶୁ ପଡ଼ିଶାର ନଣନ୍ଦ ଝିଅ ଡାକିଥିଲେ, ତ ମୋତେ ଶିଖେଇ ଦେଇଥିଲେ ତାଙ୍କେ। ତ ତାଙ୍କଠୁ ମୁଁ ଶିଖି ଯାଇଥିଲି ଗୋଟେ ଥର। ତ ତାଙ୍କ ମୁଁ ଭାବିଲି କେତେ ଥର ଝିଅ ତମତେ ଡାକିବି, ମଙ୍ଗଳସୂତ୍ର ଛିଡ଼ିଲେ ମୋତେ ଟିକେ ଶିଖେଇ ଦିଅନ୍ତୁ। ତ ଶିଖେଇ ଦେଇଥିଲେ ଯେ ଆଜି ଯାଏଁ ମୁଁ ସିଏ ମାନେ ଗୁନ୍ଥୁଛି। ଆଉ ଭାବିଲି ଆପଣମାନେ ଦେଲେ ବି ମୁଁ ସେୟାର କରିନେବି, କାହିଁକିନା ଏ ଛୋଟ ଛୋଟ ଜିନିଷ ନା ଆମ ଲାଇଫ୍ରେ ବହୁତ ମାନେ ବହୁତ କାମରେ ଆସିଥାଏ ଆଉ ବହୁତ ଉପକାରୀ ବି ଲାଗିଥାଏ। ତ ଏଇ ଛୋଟ ଛୋଟ ଜିନିଷ ନା ଆମ ନାରୀମାନଙ୍କର ବହୁତ ମିଷ୍ଟେକ୍ ହେଇଯାଉଛି। ମୋ ତ ବହୁତ ହେଉଛି। ମୋ ଦେଖନ୍ତୁ, ମାସକୁ ମୋ 2-3 ଥର ମଙ୍ଗଳସୂତ୍ର ଛିଡ଼ି ଯାଉଛି। ନ ଛିଡ଼ିଲେ ମୁଁ ଛିଡ଼େଇ ଦେଉଛି। କେତେବେଳେ କେଉଁ ଡିଜାଇନ୍ ମୁଁ ପିନ୍ଧିବାକୁ ମୋତେ ଭଲ ଲାଗୁଛି। ଏମିତି ମାନେ ମୋ ହାତରେ ହେଉଥିଲେ ନା, ମୁଁ ଏମିତି 2 ଥର ନାହିଁ 3 ଥର ନାହିଁ ଏମିତି ଛିଡ଼େଇ ଗୁନ୍ଥି ନେଉଛି। ତ ଏଇଟା ପେଡ଼େଲା ମୋର କେଉଁ ମାସେ 2 ମାସ ହେଲାଣି ପଡ଼ିଥିଲା, ସେ ମାନେ ଛିଡ଼ିକିରି। ତ ମୁଁ ଗୁନ୍ଥି ଗୁନ୍ଥିଲି ଭାବୁଥିଲି, ତ ସମୟ ପାଉନଥିଲି। ତ ଭାବିଲି ଆଜି ଗୁନ୍ଥିବି, ଆପଣମାନେ ଦେଲେ ସେୟାର କରିନେବି। ଯଦି ଆପଣମାନଙ୍କୁ ପସନ୍ଦ ଅଛି, ଆପଣମାନେ ଏମିତି ଗୁନ୍ଥିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଆଉ ଥରେ ଯଦି ଗୁନ୍ଥିବେ ନା ଆପଣମାନେ, ମାନେ ବାର ବାର ଗୁନ୍ଥିବାକୁ ବି ମନ ହେବ। ଆଉ ହଁ, ଥରେ ଗୁନ୍ଥିଲା ମାନେ ଟିକେ ବିରକ୍ତ ଲାଗିବ ଆଉ ଆପଣମାନେ ଭାବିବେ ସମୟ। ଦେଖନ୍ତୁ, ଆମେ ମଣିଷ ଜୀବନରେ ଯେକୌଣସି ଜିନିଷ ଚାହୁଁଛନ୍ତି, ଆମେ ସେ କୌଣସି ଜିନିଷ କେବେ ବି ମିଳେନି କି ମିଳିବନି। ଦେଖନ୍ତୁ, ମଣିଷ ଗୋଟେ ଚାହିଁଲେ ଦୈବ ଗୋଟେ ଭାବିକି ରଖିଦେଉଛନ୍ତି। ତ ମଣିଷର ପାଞ୍ଚ ଆଙ୍ଗୁଳି ତ ସମାନ ନୁହେଁ ନା। ତ ସାନ ବଡ଼ ଯେମିତି ରହୁଛି, ସେମିତି ସମୟ, ପଇସା ଆଉ ହାତରେ କଳା ଏକାଥରକେ ତିନି ଚାରିଟା ତ ଲେବୁଲ୍ ମାନେ ମିଳିବନି ନା, ସମୟ ତ ଅବଭିୟସଲି ଲାଗିବ। ଯେଉଁ ଜିନିଷ ସମୟ ଲାଗେ, ସେ ଜିନିଷ ଯଦି ଖୁସି ଦେବ ନା, ସେ ସମୟର ହିଁ ଆମେ ମାନେ ଭୁଲି ଯାଉଛନ୍ତି ସେ ସମୟ କେତେ ନେଲେ କ'ଣ। ତ ଆଶା କରୁଛି ଆପଣମାନେ ମୋ କଥା ବୁଝିପାରୁଥିବେ। ତ ଏମିତି ଗୁନ୍ଥି ନେବି ମୁଁ ସେକାନି। ତ ଦେଖନ୍ତୁ, ଏମିତି ସବୁ ମୁଁ ଗୁନ୍ଥି ସାରିଲା ପରେ ଆପଣମାନେ ଯେତିକି ପାରିବେ ସେତିକି ରଖିପାରିବେ। ଦେଖନ୍ତୁ, କେମିତି ମସ୍ତ ଦେଖାଯାଉଛି ନା? ଗୁନ୍ଥି ସାରିଲେ ଆପଣମାନେ ବହୁତ ସୁନ୍ଦର ବି ଦେଖାଯିବ। ଏମିତି ମୁଁ ଗୋଟେ କାନି ଆଗତୁରିଆ ଗୁନ୍ଥି ଦେଇଥିଲି। ତ ଏକାନି ବି ଗୁନ୍ଥିବା ପରେ ମୁଁ ଆପଣମାନେ ଦେଲେ ସେୟାର କରିନେଲି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଦେଖନ୍ତୁ, ସୁନା ମଙ୍ଗଳସୂତ୍ର ଗୁନ୍ଥି ସାରିଲା ପରେ ପୁଣି ଆଉ ନେକ୍ସଟ ସିଙ୍ଗଲରେ କେମିତି ଗୁନ୍ଥିବାର ବି ଆପଣମାନେ ଦେଲେ ସେୟାର କରିନେବି। ତ ଏଇ କଳା ନାଲି ମାଳି ବି ମୁଁ ଆଗତୁରିଆ କିଣିକି ରଖିଥିଲି। ତ ଭାବିଲି ଆକୁ ବି ଗୁନ୍ଥି ନେବି, କେତେବେଳେ କେଉଁଟା ମଜି ହେଲେ ପିନ୍ଧିବି। ତ ଦେଖିପାରୁଛନ୍ତି ନା, କେତେବେଳେ କେଉଁଟା ମଜି ହେଲେ ସେଇଟା ପିନ୍ଧିବି, କାହିଁକିନା ଯେତେବେଳେ ଯେଉଁଟା ପସନ୍ଦ ହେବ ସେଇଟା ପିନ୍ଧି। ଦେଖନ୍ତୁ, ମଙ୍ଗଳସୂତ୍ର ତ ସୁନା ମଙ୍ଗଳସୂତ୍ର ରେଡ଼ି ହେଇଗଲା। ତ ମୋ ଲମ୍ବା ମୋତେ ଭଲ ଲାଗେ, ସେମିତି ମୁଁ ଲମ୍ବା ଗୁନ୍ଥି ନେଲି। ପଛକାନି ଗଣ୍ଠି ବି ପକାଇବାର ଆପଣମାନଙ୍କୁ ଦେଖେଇବି କେମିତି ଗଣ୍ଠି ବି ପକା ହେଉଛି। ଆଉ ଏଇଟା ମୋ ପେଡ଼େଲଟା କେମିତି ହେଇଛି ମୋତେ କମେଣ୍ଟରେ ନିହାତି କହିବେ। ମୋର ସେ ଗୁଜୁରାଟ ଷ୍ଟାଇଲ୍ ପେଡ଼େଲଟା। ତ ଦେଖନ୍ତୁ, ଏକାନି ବି ଏ ମଙ୍ଗଳସୂତ୍ରଟା ବି ଗୁନ୍ଥିବି। ତ ଏଇ ମଙ୍ଗଳସୂତ୍ରଟା ଯେମିତି ମୁଁ ଡୋରି ନେଇଥିଲି ନା, ସେମିତି ଲମ୍ବା ମାପି ନେବେ। ଦେଖନ୍ତୁ, ସିଙ୍ଗଲ କରିକି ମାପିବେ, ଡବଲ କରିବେ। ମୁଁ ଆପଣମାନଙ୍କୁ ପୁଣି ଧ୍ୟାନରେ ଆପଣମାନଙ୍କୁ ଦେଖେଇ ନେଉଛି, ନହେଲେ ଭାବିବେ କେମିତି ଡବଲ ନିଆଯାଉଛି। ଦେଖନ୍ତୁ, ଏମିତି ମୋ କାନରେ ଲାଗିଗଲା। ତ ଏମିତି ସିଙ୍ଗଲ କରି ନେଇକିରି ପୁଣି ଡବଲ କରିନେବେ। ଏମିତି ଡବଲ ଡବଲ କରି ତିନିଟା ନେବେ। ମୁଁ ସୁନାରୀ ଦୋକାନ ମାନେ ସୁନା ମଙ୍ଗଳସୂତ୍ରରେ ଗୁନ୍ଥିଲେ ନା, ଏମିତି ମାନେ ଡବଲ ଡବଲ କରି ତିନିଟା ନିଆଯାଉଛି। ଆପଣମାନେ ପାରିବେ ଯଦି ଦୁଇଟା ବି ନେଇପାରିବେ। ମୁଁ ସୁନାରୀ ଦୋକାନରେ ଅବଭିୟସଲି ମୁଁ ଦେଖିଥିଲି ଗୁନ୍ଥିବାର ବି, ଆଉ ମୋତେ ତ ମୋର ଆମ ଶାଶୁଘର ନଣନ୍ଦ ଶିଖେଇ ଦେଇଥିଲେ। ତ ଦେଖନ୍ତୁ, ଡବଲ କରି ନେଇ ସାରିଲା ପରେ ଏମିତି ଫରଫାସି କରିନେବେ, ଯେମିତି ମୁଁ ଆଗତୁରିଆ ଫରଫାସି କରିଥିଲି। ଆପଣମାନେ ଧ୍ୟାନରେ ପୁଣି ଥରେ ଦେଖିନିଅନ୍ତୁ। ମୁଁ ଏଇ ମଙ୍ଗଳସୂତ୍ର ପେଡ଼େଲରେ ଫରଫାସି କରିବାରେ ଆପଣମାନଙ୍କୁ ଦେଖେଇ ନେବି। ତ ଦେଖନ୍ତୁ, ଏଇଟା ଡବଲ ଡବଲ କରି ଚାରିଟା ନେଇଗଲି। ଚାରିଟା ଯାକ ଗୋଟେ ସାଥିରେ ଗୁନ୍ଥି ନେବି, କାହିଁକିନା ଏଇଟା ଗୋଟେ ସିଙ୍ଗଲ ହେଇକିରି ଗୁନ୍ଥିବି। ତ ସିଙ୍ଗଲ କେମିତି ଗୁନ୍ଥି ଆପଣମାନେ ଦେଖନ୍ତୁ। ଚାରିଟି ଯାକ ଗୋଟେ ସାଥିରେ ନେଇ ସାରିଲା ପରେ ବଡ଼ ବଡ଼ ପୋହଳ ଯାକ ଫଟାଫଟ ହେଇଯିବ। ଏମିତି ବଡ଼ ବଡ଼ ପୋହଳ ଯାକ ନା 2 ମିନିଟ୍ ବି ଲାଗିବନି ମଙ୍ଗଳସୂତ୍ର ଗୁନ୍ଥିବାର। ଖାଲି ସୁନା ମଙ୍ଗଳସୂତ୍ର ଆଗା ଛୋଟ ଛୋଟ ମାଳି ଯାକ ନା ତିନି ସରିଆ ଗୁନ୍ଥିଲା ଟିକେ ସମୟ ନିଏ। ତ ଏଇ ମଙ୍ଗଳସୂତ୍ରଟା ମୋର ଅଧଘଣ୍ଟାଟି ଭିତରେ ହେଇଯିବ। ଆପଣମାନେ ଯଦି ପାରୁଛନ୍ତି ଏମିତି ଗୁନ୍ଥିବେ, ଆହୁରି ମାନେ ସାହି ପଡ଼ିଶାରେ ବି ଗୁନ୍ଥିବେ, ପଇସା ବି କାଢ଼ିପାରିବେ। ଦେଖନ୍ତୁ, ଆଜିକାଲି ନା ନିଜ ହାତରେ କଳା ମାନେ ଥିଲେ ନା, ମୁଁ ତ କହିଥିଲି, ନିଜ ହାତରେ କଳା ଥିଲେ ଯେତେବେଳେ ପାରିବେ ସେତେବେଳେ କରିପାରିବେ। ଦେଖନ୍ତୁ, ଏମିତି ମୁଁ ସବୁତକ ମାଳି ଗୁନ୍ଥି ନେବି। ଆପଣମାନେ ଯେମିତି ଷ୍ଟାଇଲରେ ଗୁନ୍ଥି ପାରିବେ, ସେମିତି ଗୁନ୍ଥିବେ। ତ ଦେଖନ୍ତୁ, ମୋର ପୁରା ଏକାନି ସିଙ୍ଗଲ ହେଇଗଲା। ସେକେଣ୍ଡ ବି ଏମିତି ହିଁ ଗୁନ୍ଥି ନେବି। ତା ଲାଷ୍ଟକୁ ମୁଁ ଗଣ୍ଠି ବି କେମିତି ପକାଇବାର, ଗଣ୍ଠି ବି ପକାଇବାର ଗୋଟେ ମାନେ ନିୟମ ଅଛି। କାହିଁକିନା ଏମିତି ଆମେ ଯେମିତି ପାରୁ ସେମିତି ଗଣ୍ଠି ପକାଇନି। ଏଇଟାର ଗଣ୍ଠି ବି ଜଉ କରିକି କରାଯାଉଛି। ତ ଦେଖନ୍ତୁ, ଏମିତି ମୁଁ ଗଣ୍ଠି ତ ପକାଇ ନେବି। ତାପରେ ଲାଷ୍ଟକୁ ଯେଉଁ ଅଗଜା ରହିବ ନା, ଆମର ଫିଟିଯିବ ନା, ଆମେ ମାନେ ଡେଲି ପିନ୍ଧିବା ତ ଫିଟିଯିବ। ତ ଏଇ ଅଗକୁ କେମିତି ଜଉ କରାହେବ, ସେଟା ବି ଆପଣମାନେ ଥିଲେ ସେୟାର କରିବି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ପୁଣି ଥରେ କହିଦେଉଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ, ମୋ ଚ୍ୟାନେଲକୁ ବହୁତ ମୋତେ ସେୟାର କରିବେ। ଆଉ ଯଦି ଭିଡ଼ିଓରେ ନୂଆ ଅଛି, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମୁଁ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିହାତି ପଚାରିବେ। ତ ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିକି ବସିଥିବି। ତ ଦେଖନ୍ତୁ, ଦୁଇଟି ଯାକ ମଙ୍ଗଳସୂତ୍ର ଗୁନ୍ଥି ସାରିଲା ପରେ ଗଣ୍ଠି ପକାଇ ନେବି। ତାପରେ ଦୁଇଟି ଯାକ ଗଣ୍ଠି ପକାଇ ସାରିଲା ପରେ ଯେତେ ଥର ପାରିବେ ଆପଣମାନେ ଗଣ୍ଠି ପକାଇ ପାରିବେ। କ'ଣ ପଇସା ଆଇରେ ଲାଗୁଛି କି? ତ ମୁଁ 3, 4, 5 ଥର ଏମିତି ଗଣ୍ଠି ପକାଇ ନେଲି। ତ ଲାଷ୍ଟକୁ ଟିକେ ଟିକେ କାଟି ନେବି। କାଟି ସାରିଲା ପରେ, କାହିଁକିନା ବେଶୀ ଲମ୍ବା ଲମ୍ବା ହେଇକି ଅଛି ନା ଡୋରି ଯାକ, ତ ଟିକେ ଟିକେ କାଟି ନେବି। ତାପରେ ଲାଷ୍ଟ ଯେଉଁ ଏତିକି ଟିକେ ଟିକେ ରଖିବେ, ବେଶୀ ରଖିବେନି। ତ ଏତିକି ଯେଉଁ ଟିକେ ଟିକେ ରଖି ସେତିକି ଥିବ, ସେତିକି ହେଲେ ମୁଁ ଜଉ କରିକିରି ତାକୁ ଜଉ କରିନେଲେ ଆମର ଆଉ ଯେମିତି ଜରି ଜଉ ହେଉଛି ନା, ସେମିତି ଜଉ କରିବେ। ତ ଏଇ ଦେଖନ୍ତୁ, ଏଇ ମଙ୍ଗଳସୂତ୍ର ଆହୁରି ଏତିକି ମାଳି ବଞ୍ଚିଗଲା। ପୁଣି ଅଧେ କେତେବେଳେ ଗୁନ୍ଥିବି। ଦେଖନ୍ତୁ, ଜଉ କରିବା ବାହାରି ଆସିଲା। ଜଉ କେମିତି କରାଯାଏ ଆପଣ ଦେଖାଉଛି। ତ ମହମବତୀ ଲଗେଇ, ମହମବତୀ ହଉ କିମ୍ବା ଦୀପ, ତ ପାଣି ଟିକେ ରଖିଦେବେ, କାହିଁକିନା ଜଉ କଲା ମାତ୍ରେ ହାତରେ ସାଙ୍ଗେ ସାଙ୍ଗେ ତାକୁ ଦବେଇବେ, ନହେଲେ ସେ ଜଉ ହେଇକି ରହିପାରିବନି। ତ ଡୋରି ଯାହା ଜଉ ହେଇକିରି ପୁଣି ମାଳି ଛିଡ଼ିଯିବ। ତ ଏମିତି ଜଉ କରୁଥିବେ, ହାତରେ ପାଣି ନେଇକି ଦବେଇ ନେଉଥିବେ। ମୁଁ ଯେମିତି କହୁଛି ସେମିତି ଆପଣମାନେ ଧ୍ୟାନରେ ଦେଖନ୍ତୁ ଆଉ ବହୁତ ମୋତେ ସେୟାର କରନ୍ତୁ। ତ ଏଥିରେ ଭିଡ଼ିଓ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ମଙ୍ଗଳସୂତ୍ର ଗୁନ୍ଥିବାର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଟିକେ ଧ୍ୟାନ ଦେଇକି ଦେଖିନିଅନ୍ତୁ କେମିତି ଜଉ ହେଉଛି। ତ ଏମିତି ଜଉ ହେଇସାରିଲା ପରେ ଦୁଇଟି ଯାକ ମଙ୍ଗଳସୂତ୍ର ହେଇଗଲା ନା, ଦେଖିଲେ ନା? ଘରେ ବସିକିରି ଦୁଇ ଦୁଇଟା ମଙ୍ଗଳସୂତ୍ର ଆପଣମାନେ ପାରିବେ ଯଦି ନିଜର କରିପାରିବେ, ଆହୁରି ପରରେ ବି କରିକିରି ପଇସା ବି ଇନକମ୍ କରିପାରିବେ। ତ ଦେଖନ୍ତୁ, ଦେଖିଲେ ନା, ମସ୍ତ ଦେଖାଯାଉଛି ନା? ଗୋଟେ ଦିନରେ ମୁଁ ଯୋଡ଼େ ମଙ୍ଗଳସୂତ୍ର ଗୁନ୍ଥି ନେଲି। ପାରିବି ଯଦି ମୁଁ ଆଉ ଦୁଇ ତିନିଟା ବି ଗୁନ୍ଥି ପାରିବି। ତ ହେଇଗଲା, ଏଥିରେ ଭିଡ଼ିଓ ଏଣ୍ଡ।